ଅପରେସନ ସିନ୍ଦୁର 2.0। ପାକିସ୍ତାନ ଉପରେ ଭାରତର ଜୋରଦାର ଆକ୍ରମଣ। ପାକ୍ର ଆଟାକ୍ ଉପରେ ଜବାବ ଦେଇଛି ଭାରତୀୟ ସେନା। ଅପରେସନ ସିନ୍ଦୁରର ଟ୍ରେଲର ଦେଖାଇଥିଲେ ଭାରତୀୟ ସେନା, କିନ୍ତୁ ପାକ୍ ତଥାପି ବୁଝିବାକୁ ନାରାଜ। ଭାରତର ଆତଙ୍କବାଦୀ ଆକ୍ରମଣ ଉପରେ ଉତ୍କ୍ଷିପ୍ତ ହୋଇଥିବା ପାକିସ୍ତାନ ଭାରତ ଉପରେ ପୁଣି ଆକ୍ରମଣ କରିବାକୁ ପଛାଇ ନାହିଁ, ଯାହାଫଳରେ ବାଧ୍ୟ ହୋଇ ତାର ଜବାବ ରଖିଛନ୍ତି ଭାରତୀୟ ସେନା। ଜାରି ରହିଛି ଭାରତର ଅପରେସନ ସିନ୍ଦୁର। ମଙ୍ଗଳବାର ରାତିରେ ଭାରତ ପିଓକେର ଆତଙ୍କବାଦୀ ଏବଂ ଏକାଧିକ ଆତଙ୍କବାଦୀ ଆଡ୍ଡା ଉପରେ ଆକ୍ରମଣ କରିଛି। ପାକିସ୍ତାନ ଆତଙ୍କବାଦ ବିରୋଧରେ ଆରମ୍ଭ ହୋଇଛି ଅପରେସନ ସିନ୍ଦୁର। ସେହିପରି ପାକିସ୍ତାନ ଭାରତର 15ଟି ସହରକୁ ଟାର୍ଗେଟ କରିବା ପରେ ଦୃଢ଼ ଜବାବ ଦେଇଛି ଭାରତୀୟ ବାୟୁସେନା। ଭାରତୀୟ ବାୟୁସେନାର S-400 air defence ପ୍ରତିଟି ଆକ୍ରମଣକୁ ବିଫଳ କରିଛି। ଭାରତ ଜବାବ ଦେବାକୁ ଯାଇ ରାୱଲପିଣ୍ଡି, ଲାହୋର ଓ କରାଚି ଭଳି ପ୍ରମୁଖ ସହରରେ ଘନ ଘନ ଆକ୍ରମଣ କରିଛି। କରାଚିରେ ସକାଳ 10ଟା ବେଳେ ଡ୍ରୋନ୍ର ଆକ୍ରମଣ କରିଥିଲା ଭାରତ। ଆକ୍ରମଣରେ ଅନେକ ଘରର ଛାତ ଉଡ଼ିଯାଇଛି, ଯାହାପରେ କରାଚିରେ ବ୍ଲାକଆଉଟ୍ କରାଯାଇଛି, କାରଣ ବିଦ୍ୟୁତ ତାର ବିପୁଳ ମାତ୍ରାରେ କ୍ଷତି ହୋଇଛି। ଏହାପରେ ପୁରା ଅଞ୍ଚଳରେ ହଇଚଇ ସୃଷ୍ଟି ହୋଇଥିଲା। ପାକିସ୍ତାନର ଆତଙ୍କବାଦୀ ଲିଙ୍କ ପ୍ରମାଣ ଦେଖାଇଲା ଭାରତ। ବ୍ରିଟେନରେ ଅବସ୍ଥାପିତ ଭାରତୀୟ ହାଇକମିଶନର ପ୍ରମାଣ ଦେଖାଇଛନ୍ତି। ଅନ୍ତର୍ଜାତୀୟ ଆତଙ୍କବାଦୀ ଘୋଷିତ ହାଫିଜ ଅବଦୁଲ ରାଉଫ ସହ ଛିଡ଼ା ହୋଇଛନ୍ତି ପାକିସ୍ତାନ ଆର୍ମି। ଭାରତର ଏୟାର ଷ୍ଟ୍ରାଇକ୍ରେ ନିହତ ହୋଇଥିବା ଆତଙ୍କବାଦୀଙ୍କ ଶେଷକୃତ୍ୟରେ ଯୋଗ ଦେଇଥିଲା ଆତଙ୍କବାଦୀ ହାଫିଜ ଅବଦୁଲ ରାଉଫ। ଏହି ଶେଷକୃତ୍ୟରେ ସେନା ଅଧିକାରୀ ବି ସାମିଲ ହୋଇଥିଲେ। ଭାରତୀୟ ହାଇକମିଶନର ଶେଷକୃତ୍ୟ ସମୟରେ ଏହି ଫଟୋ ଦେଖାଇଛନ୍ତି। ଆତଙ୍କବାଦୀ ହାଫିଜ ଅବଦୁଲ୍ଲା ରାଉଫ ଉପରେ ଆମେରିକାର କଟକଣା ରହିଛି। ତେବେ ପାକିସ୍ତାନ ଆକ୍ରମଣକୁ ପ୍ରତିହତ କରିବାକୁ ଭାରତ ରୁଷ ନିର୍ମିତ S-400 ବ୍ୟବହାର କରିଥିଲା। ଏହା ସହ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ସର୍ଫେସ୍ ଟୁ ଏୟାର ମିସାଇଲ ଆକାଶ ସହ ଅନେକ ଆଣ୍ଟି ଡ୍ରୋନ୍ ସିଷ୍ଟମ ବ୍ୟବହାର କରିଥିଲା ଭାରତୀୟ ସେନା। ରାଡାର, କମାଣ୍ଡ ଓ କଣ୍ଟ୍ରୋଲ ସିଷ୍ଟମ ସହ ଇଣ୍ଟିଗ୍ରେଟେଡ୍ ହୋଇଥିବା ବ୍ୟବସ୍ଥା ଜରିଆରେ ତୁରନ୍ତ ବିପଦକୁ ଠାବ କରି ତାକୁ ନଷ୍ଟ କରାଯାଇଥିଲା। ଉତ୍ତେଜନା ହ୍ରାସ କର ଏବଂ ହିଂସା କମାଅ, ଉଭୟ ଭାରତ ଓ ପାକିସ୍ତାନକୁ କହିଛି ଆମେରିକା। ଏନେଇ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ଏବଂ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ସରିଫଙ୍କ ସହ କଥା ହୋଇଛନ୍ତି ଆମେରିକା ବୈଦେଶିକ ସଚିବ ମାର୍କୋ ରୁବିଓ। ଭାରତ ପାକିସ୍ତାନ ମଧ୍ୟରେ ସିଧା କଥାବାର୍ତ୍ତାକୁ ସମର୍ଥନ କରନ୍ତି ବୋଲି କହିଛନ୍ତି ରୁବିଓ। ଅନ୍ୟପଟେ ପାକିସ୍ତାନର ସବୁ ଆକ୍ରମଣର ଜବାବ ଦିଆଯିବ, ପୁରା ଫୋର୍ସ ସହ ଜବାବ ଦିଆଯିବ ବୋଲି କହିଛି ଭାରତୀୟ ଆର୍ମି। ଦେଶର ସାର୍ବଭୌମତା ଏବଂ ଆଞ୍ଚଳିକ ଏକତା ରକ୍ଷା ପାଇଁ ସେନା ପ୍ରତିବଦ୍ଧ ବୋଲି ଆର୍ମି ପକ୍ଷରୁ କୁହାଯାଇଛି। ପାକିସ୍ତାନର ସବୁ ଡ୍ରୋନ୍ ଏବଂ ମିସାଇଲ ଆକ୍ରମଣକୁ ପ୍ରତିହତ କରାଯାଇଛି। ଏଲ୍ଓସିରେ ପାକିସ୍ତାନ ସିଜ୍ ଫାୟାର ଉଲ୍ଲଂଘନ ଜାରି ରଖିଥିବା କହିଛି ସେନା। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।